ନମସ୍କାର, ମୁଁ ସୁଶାନ୍ତ। ମୁଁ ଆଜି ଅଛି ଏ ଇନ୍ଦିରାଗାନ୍ଧୀ ଫାର୍ମାସିଟି କଲେଜରେ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ଶହ ଶହ ଗଛ ଲଗାଉଛନ୍ତି ଏଠିକାର ଯେଉଁ କର୍ମଚାରୀମାନେ, ଏବଂ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ଗଛ ଲଗାଉଛି। ଆଜି ଆମେ ବାର୍ତ୍ତା ଦେଉଛୁ ଯେ ଓଡ଼ିଶାବାସୀ ଏଇ ଯେଉଁ ପରିବେଶ ପ୍ରଦୂଷଣ ଏବଂ ଏ ତାତିରୁ ରକ୍ଷା କରିବା ପାଇଁ ଏବଂ ଅମ୍ଳଜାନର ଅଭାବକୁ ପୂରଣ କରିବା ପାଇଁ ଆମେ ଆଜି ଇନ୍ଦିରାଗାନ୍ଧୀ ଫାର୍ମାସିଟି କଲେଜରେ 500ରୁ ଅଧିକ ଗଛ ଲଗାଇଛୁ।
ବାପି।
ବାପି, ଆଜି ଯେ ଯେଉଁ ଗଛ ଲଗାଉଛ ରାକ୍ଷୀ ପୂର୍ଣ୍ଣିମାରେ, କ'ଣ କହିବ ଯୁବକ ପିଢ଼ିକୁ?
ଏମିତି ଗଛ ଲଗାଇବା ଦରକାର, ସମସ୍ତେ ଗଛ ଲଗାଇଲେ ଭଲ ଆଉ।
ପରିବେଶ ବଞ୍ଚାଇବା ପାଇଁ, ଦେଶକୁ ବଞ୍ଚାଇବା ପାଇଁ ଗଛ ଲଗାଇବା ନିହାତି ଦରକାର।
ନିହାତି ଦରକାର। ଯେଉଁ ରେଟ୍ରେ ବାୟୁମଣ୍ଡଳ ଦୂଷିତ ହେଉଛି।
ପ୍ରଦୂଷିତ ହେଉଛି, ହଁ, ସେଇଥିପାଇଁ ଆଜି ଆପଣ ଗଛ ଲଗାଉଛନ୍ତି।
ଲଗାଉଛୁ ଆଉ।
ଏ ଗଛ ଲଗାଇଲେ କ'ଣ କହିବେ? ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗଛ ଲଗାଉଛ, କ'ଣ କହିବ?
ହଁ ଭାଇ, ଗଛ ଲଗାଉଛୁ।
କ'ଣ କହିବ ଓଡ଼ିଶାବାସୀକୁ? ସମସ୍ତେ ଗୋଟେ ଗୋଟେ ଗଛ ଲଗାଅ।
ହଁ ଭାଇ, ଲଗାଉଛୁ ଆଉ କଣ।
ସମସ୍ତଙ୍କୁ କ'ଣ କହିବ?
ସମସ୍ତଙ୍କୁ କହିବୁ ଗୋଟେ ଗୋଟେ ଗଛ ଲଗାଅ। ଗଛ ହଉଛି
ହଁ, କୁହ। ଗଛ ହେଉଛି ଜୀବନ।
ଗଛ ହଉଛି ଜୀବନ। ଗଛ ପାଇଁ କେତେ ଲୋକ ବଞ୍ଚୁଛନ୍ତି। ଗଛ ଆମକୁ ଅମ୍ଳଜାନ ଦେଉଛି, ଛାଇ ଦେଉଛି, ଫଳ ଦେଉଛି। ସେଇଥିପାଇଁ ଗଛ ଲଗେଇବା ନିହାତି ଦରକାର।
ତେଣୁକରି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ସବୁ ଗଛ ଲଗାଉଛନ୍ତି।
ସେଇଥିପାଇଁ ଆମେ ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ନିଷ୍ପତ୍ତି ନେଇ ଗୋଟେ ଗୋଟେ ଲଗାଉଛୁ ଗଛ।
ଆଜି କାହିଁ ଲଗାଉଛ?
ରାକ୍ଷୀ ପୂର୍ଣ୍ଣିମାରେ ଆଜି ଗଛ ଲଗାଉଛୁ।
କାହିଁକି ଲଗାଉଛ, କ'ଣ?
ଭାଇର ଆଜି ବୁହା କଳିଆ ଅଛି, ସେଇଥିପାଇଁ ଲଗାଉଛି। ହଁ ଭାଇ।
ଏ ଭଉଣୀମାନେ ଦେଖନ୍ତୁ, ରାକ୍ଷୀ ନ ବାନ୍ଧି ଆଜି ପରିବେଶ ସୁରକ୍ଷା ପାଇଁ ଗୋଟିଏ ଗଛ ଲଗାଉଛନ୍ତି। ଇଏ ଇନ୍ଦିରାଗାନ୍ଧୀ ଫାର୍ମାସିଟି କଲେଜରେ ଗୋଟିଏ ଗୋଟିଏ ଗଛ ଲଗାଉଛନ୍ତି।
ଭାଇଙ୍କି।
ରାକ୍ଷୀ ପୂର୍ଣ୍ଣିମାରେ ପରିବେଶର ସୁରକ୍ଷା ଏବଂ ଏଇ ଯେଉଁ ପ୍ରଦୂଷଣ ପାଇଁ ଆମେ ଆଜି ଇନ୍ଦିରାଗାନ୍ଧୀ ଫାର୍ମାସିଟି କଲେଜରେ ଗଛ ଲଗାଉଛୁ, ଯାହାକି ଲୋକମାନଙ୍କର ଯେଉଁ ରୋଗ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି, ତାକୁ ଆମେ ସୁଧାରିବା ପାଇଁ ଆଜି ଆମେ 200ରୁ ଅଧିକା ଗଛ ଏ ଇନ୍ଦିରାଗାନ୍ଧୀ ଫାର୍ମାସିଟି କଲେଜରେ ଲଗେଇଛୁ।